ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶର୍ମିଷ୍ଠା ସାହୁ। ଆଜି ଆପଣମାନେ ଯାହାଙ୍କର ଗଳ୍ପ ଶୁଣିବା ପାଇଁ ଚାହୁଁଛନ୍ତି, ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଲେଖକ ତଥା ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ସଭାପତି, ସିଏ ଆଉ କେହି ନୁହନ୍ତି, ପ୍ରଶାନ୍ତ କୁମାର ସେଠୀ ମହୋଦୟ, ଯାହାଙ୍କର ଗଳ୍ପ ମିଛ ପ୍ରତିଶ୍ରୁତି। ଆସନ୍ତୁ ଶୁଣିନେବା ତାଙ୍କର ଗଳ୍ପ ମିଛ ପ୍ରତିଶ୍ରୁତି। ପୂରବୀ ନିଷ୍କପଟ ଗାଉଁଲି ସରଳ ଝିଅ। ବୟସ 22ରୁ 23 ହେବ। ସୁନ୍ଦର ଗଢ଼ଣ, ମୁହଁଟି ଚକି କାଟି ଦେଲା ପରି ଗୋଲ, ସର୍ବାଙ୍ଗ ଶରୀର କଞ୍ଚା ସୁନା ପରି ଗୋରା, ଗୋଟିଏ ଚାଉଳରେ ଗଢ଼ା ଅନିତ୍ୟ ସୁନ୍ଦରୀ। ଗାଁ ସ୍କୁଲରେ ମାଟ୍ରିକ ଯାଏଁ ପଢ଼ିଛି। ଗାଁଠାରୁ କଲେଜ ବହୁତ ଦୂର ବୋଲି ଆଗକୁ ବେଶୀ ପାଠ ପଢ଼ିପାରିନି। ଛୋଟଟି ବେଳୁ ଜନ୍ମକଲା ମାଆକୁ ହରେଇଛି। ବାପା ତା ଗାଁର ଗୋଟେ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଦରମା ବହୁତ କମ୍ ହେଲେ ମଧ୍ୟ ଟ୍ୟୁସନ୍ କରି କଷ୍ଟେ ମଷ୍ଟେ ବାପ ଝିଅ ଚଳିଯାଆନ୍ତି। ପୂରବୀ ବାପାଙ୍କ ପାଇଁ ରୋଷେଇ କାମ ସାରିଦେଇ ବାଡ଼ିରେ କାହିଁ କେତେ ପ୍ରକାର ପନିପରିବା ଫଳେଇ ପାରିଛି। ଗାଁର ଅଧିକାଂଶ ମା ମାଉସୀ ସବୁବେଳେ ପୂରବୀ ପାଖରେ ଅନେକ ଭଲମନ୍ଦ କଥା ହୁଅନ୍ତି। ଗଲାବେଳେ ପୂରବୀ ସେମାନଙ୍କୁ ବାଡ଼ିରେ ଫଳିଥିବା ପନିପରିବା କାନିରେ ବାନ୍ଧି ଦେଇ ଖୁସି ମନରେ ବିଦା କରେ। ଗାଁର ଗୁରୁଜନମାନେ ପୂରବୀର ମିଠା କଥା, ଘରକରଣାର ବୁଦ୍ଧି, ପରୋପକାରୀ ମେଳାପି ବ୍ୟବହାର ଦେଖି ଦୀନା ମାଷ୍ଟରଙ୍କ ଆଗରେ ଝିଅର କେତେ କ'ଣ ପ୍ରଶଂସା କରିପକାନ୍ତି। ହେଲେ ଆଜି ସେ ପୂରବୀର ଚେହେରା ଝାଉଁଳି ପଡ଼ିଛି କାହିଁକି? କାହିଁକି ତା ଓଠରୁ ଝରି ଆସୁଥିବା ଅଶ୍ରୁର ବନ୍ୟା ଥମିବାର ନାଁ ନେଉନାହିଁ? ଓଠ ତାର ଶୁଖିଯାଇଛି, ଜିଭ ଅଠା ଅଠା ହୋଇଯାଉଛି। ଘରର ଗୋଟିଏ କୋଣରେ କାହିଁକି ସେ ସ୍ଥାଣୁ ଭଳି ବସି ରହିଛି? କଥା କୁହା ଶାରୀଟା କାହିଁକି ଏମିତି ନୀରବି ଯାଇଛି? ଯେଉଁ ଝିଅ ବାପା ଟିକେ ଭଲରେ ଖାଇ ସ୍କୁଲ ଯିବେ ବୋଲି ରାତି ନ ପାହୁଣୁ ସକାଳର ବାସି ପାଇଟି ସାରି ବାଡ଼ିରୁ ଜହ୍ନି ଛଚିନ୍ଦ୍ରା ତୋଳି ଆଣି ଭାଜିଦିଏ, ରସୁଣ ଲଙ୍କା ଦେଇ ବଡ଼ି ଚୁରିଦିଏ, ପିଆଜ ପଖାଳ ବାଢ଼ିଦିଏ, ପାଖରେ ବସି ବିଞ୍ଛଣାରେ ବିଞ୍ଚି ଦେଉଥାଏ। ହେଲେ ସେହି ବାପା ଆଜି ଓପାସରେ ଘରୁ ବାହାରିଗଲେ। ଯେତେ ଡାକିଲେ ବି ଶୋଇବା ଘରର କବାଟଟା ଖୋଲିଲା ନାହିଁ କି ବାପାଙ୍କର ଡାକରାର ପଦୁଟି ବି ଉତ୍ତର ଦେଲା ନାହିଁ। ମା ଚାଲିଗଲା ପରେ ସେ ହିଁ ମା ବାପା ଉଭୟ ହୋଇ ତାକୁ କୋଳେଇ କାଖେଇ ମଣିଷ କରିଛନ୍ତି। ଅଳି ଅର୍ଦ୍ଦଳି ସବୁ ତାର ବୁଝିଛନ୍ତି। କେବେ ହେଲେ ତାର ଏଭଳି ନୀରବତାକୁ ଦୀନା ମାଷ୍ଟ୍ରେ ଦେଖିନାହାନ୍ତି। ହସିଲା ଚେହେରାରେ କଳା ବାଦଲର ଛାୟା ଦୀନା ମାଷ୍ଟ୍ରଙ୍କୁ ବ୍ୟଥିତ କରି ପକାଇଛି। ସ୍କୁଲରେ ମନ ଲାଗୁନି ତାଙ୍କର। ଝିଅର ବ୍ୟାକୁଳତା ଅବସ୍ଥା ବାରମ୍ବାର ତାଙ୍କୁ ନାନା ଦୁଶ୍ଚିନ୍ତା ଆଡ଼କୁ ଟାଣି ନେଉଛି। ଅମଙ୍ଗଳ ଅନେକ କଥା ତାଙ୍କୁ ବିବ୍ରତ କରି ପକାଉଛି। କଳାମାଣିକରେ ସିନା ମା ମନ ପୁଅ ପାଇଁ ବିଚଳିତ ହେଉଥିଲା, କିନ୍ତୁ ଆଜି ବାପାର ମନ ବଢ଼ିଲା ଝିଅ ପାଇଁ ଆତୁର ହେଉଛି। ପୂରବୀ, ପୂରବୀ! ସେମିତି ସେ ବିଛଣାରେ ଶୋଇଛି। ମଥାର କେଶ ସବୁ ଅସଜଡ଼ା, ଦୁର୍ବଳ ଶରୀର, ଚାହିଁଲେ ବି ଉଠିବାକୁ ଶକ୍ତି ପାଉନି। ଶତ ଚେଷ୍ଟା କରି ବି ସେ ନିଜକୁ ବୁଝାଇ ପାରୁନି। କି ଦୋଷ କରିଥିଲା ସିଏ? କ'ଣ ପାଇଁ ତାର ଆଜି ଏ ଅବସ୍ଥା? କେମିତି ବଞ୍ଚିବ ସିଏ? ଅପବିତ୍ର ମୁହଁ ନେଇ ସେ କାହାକୁ ଦେଖାଇବ? କ'ଣ ଭାବିଥିଲା ସିଏ, ଆଉ କ'ଣ ଘଟିଗଲା? କିଛି ଭାବିବା ପୂର୍ବରୁ ସବୁ ସ୍ୱପ୍ନ ତାର ଭାଙ୍ଗିରୁଜି ଚୁରମାର ହୋଇଗଲା। ହଠାତ୍ ଅଦିନିଆ କଳା ମେଘଟା ତା ଜୀବନ ଆକାଶକୁ କାହିଁକି ଏମିତି ଆଚ୍ଛାଦିତ କରିଦେଲା? ବୟସର ମଧ୍ୟାହ୍ନରେ ସୂର୍ଯ୍ୟଟା ରାହୁର କବଳିତ ହୋଇଗଲା କାହିଁକି? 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 କାହାକୁ ସେ ବିଶ୍ୱାସ କରିବ? ବିଶ୍ୱାସର ମଣିଷଟା ଯେତେବେଳେ ଠକିଦେଇ ଠକ ପାଲିଙ୍କିରେ ବସାଇଦେଲା, ସବୁ ଭରସାକୁ କିଛି ମୁହୂର୍ତ୍ତ ମଧ୍ୟରେ ପାଣି ଫୋଟକା ପରି ମିଳେଇଦେଲା, ସେତେବେଳେ ସେ କାହାକୁ ବିଶ୍ୱାସ କରିବ? ହଁ, ସେ ଭାବୁଛି ସେହି ସୂରଜର କଥା। ଗରିବ ପିଲାଟି ବୋଲି ବାପା ତାକୁ ମାଗଣାରେ ଟ୍ୟୁସନ୍ କରୁଥିଲେ। ବହି, ଖାତା, କଲମ ଯାହା ଦରକାର ସବୁ ଯୋଗାଇ ଦେଉଥିଲେ। ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲା ବୋଲି ସରୋଜର ଉଚ୍ଚ ଭବିଷ୍ୟତ ଆଶା କରି ପୂରବୀର ପାଠପଢ଼ା ବନ୍ଦ କରିଦେଇ ବାପା ସରୋଜକୁ ପାଠ ପଢ଼ାଇଲେ।
ସେଥିରେ ପୂରବୀ ପ୍ରତିବାଦ କରିନି, ବରଂ ସୂରଜ ଭାଇର ଖୁସି ଆଗରେ ସେ ତାର ଖୁସିକୁ ଜଳାଞ୍ଜଳି ଦେଇଛି ବୋଲି ଭାବି ମନେ ମନେ ବହୁତ ଖୁସି ହୁଏ। ଗାଁରୁ ଯାଇ ସହରରେ ପାଠ ପଢ଼େ ସରୋଜ। ଗାଁରୁ ଫେରିଲେ ସେ କେତେ କଥା ପୂରବୀ ପାଖରେ ବଖାଣି ପକାଏ, ସହରର କେତେ କଥା କହି ପକାଏ। ପାଠ ପଢ଼ି ଚାକିରି କଲେ ସେ ଦୀନା ଗୁରୁଜୀଙ୍କର ସବୁ ଋଣ ଶୁଝିଦେବ। ଆଉ ପୂରବୀର ବାହାଘର ଏତେ ଧୁମଧାମରେ କରିବ ଯେ ଏମିତି କାହା ବାହାଘର କେବେ ହୋଇନଥିବ। ପୂରବୀ ମଧ୍ୟ ବାପାଙ୍କ ପରେ ଏହି ସରୋଜ ଭାଇଙ୍କୁ ବେଶୀ ବିଶ୍ୱାସ କରେ। ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ସରୋଜ ଭାଇଙ୍କ ପାଇଁ କେତେ ପିଠାପଣା କରି ପୁନେଇ ପର୍ବରେ ଅନେଇ ବସିଥାଏ। OAS ପରୀକ୍ଷାରେ ସୁରଜ ଭାଇ ଉତ୍ତୀର୍ଣ୍ଣ ହୋଇଗଲେ ସବୁ ସ୍ୱପ୍ନ ତାର ସତ ହୋଇଯିବ। ସେ ବି ନାଲି ଶାଢ଼ୀ, ଶଙ୍ଖା ଓ ନାଲି ଓଢ଼ଣୀ ଟାଣି ସତସତିକା ବୋହୂ ସାଜିବ। ବାଣ ରୋଷଣୀ ନେଇ ରାଜକୁମାର ପରି ବରଟିଏ ଆସିବ। ବାପା ଓ ସରୋଜ ଭାଇ ବରପକ୍ଷର କିଛି ବି ବାକି ରଖିବେନି। କେମିତି ରଖିବେ ଯେ, ସେ ପରା OAS Saroj ମହାପାତ୍ରର ଭଉଣୀ। ନିଜର ନହେଲେ ବି ସରୋଜ ଭାଇ ପରା ନିଜ ଭଉଣୀଠାରୁ ଅଧିକ ସ୍ନେହ କରନ୍ତି। ସହରରୁ ଫେରିଲା ବେଳେ ଏଇ ସରୋଜ ଭାଇ ତା ପାଇଁ କେତେ କ'ଣ ଚୁଡ଼ି, ପାଉଡର, ରିବନ ଆଣିଥାନ୍ତି। ତାଙ୍କ ଭଉଣୀର ବାହାଘର ପରା, ସେ କେମିତି କାହାର ମନ ଊଣା କରିବେ? ଜମା ନୁହେଁ। ବରଂ ଏ ଗାଁ ଛାଡ଼ି ମୁଁ ଶାଶୁଘରକୁ ଗଲାବେଳେ ସେ ବହୁତ କାନ୍ଦିବେ। ମୋତେ ସେ ବହୁତ ମନେ ପକାଇବେ। ବାପାଙ୍କୁ ବୁଝେଇବେ କ'ଣ, ନିଜେ କାନ୍ଦି କାନ୍ଦି ତ ଅସମ୍ଭାଳ ହୋଇଯିବେ। ହେଲେ ମୁଁ ଜମା କାନ୍ଦିବିନି। କାନ୍ଦିଲେ ମୋ ବାପା କାନ୍ଦି ପକାଇବେ, ମୋ ବଉଳା ଗାଈ ବି କାନ୍ଦିବ। ମୁଁ ଗଲାବେଳେ ସମସ୍ତଙ୍କୁ କନ୍ଦାଇ ଯାଇପାରିବି କେମିତି ଯେ? ମୁଁ ମନକୁ ବୁଝେଇଦେବି। ଛାତିକୁ ପଥର କରି ଗଲାବେଳେ ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଖୁବ୍ ଶୀଘ୍ର ଫେରିଆସିବାକୁ କହିବି। ଛାତି ଭିତରୁ ଆସୁଥିବା କୋହକୁ ଓଠରେ ଚାପି ଧରି ମୁଁ ମୋ ବାପାଙ୍କୁ କୁଣ୍ଢେଇ ପକାଇବି। ଜମା କାନ୍ଦିବିନି ମୁଁ, ଜମା କାନ୍ଦିବିନି। ମଣିଷର ସବୁ ସ୍ୱପ୍ନ ସତ ହୁଏନି। କେତେ ସ୍ୱପ୍ନ ତ କେତେ ଆଶା ଆକାଶରେ ଭସା ବାଦଲ ପରି ମିଳେଇଯାଏ। ଭାଙ୍ଗିଯାଏ ସ୍ୱପ୍ନର ତାଜମହଲ, ମିଳେଇଯାଏ ଭରସାର ବିରାଟ ଅଟ୍ଟାଳିକା। ଜୀବନ ଯମୁନା ଉଜାଣି ବହେ। ବିରାଟ ବରଫ ବଳୟରୁ ଆଗ୍ନେୟଗିରି ଉଦ୍ଗୀରଣ ହୋଇ ଧରାପୃଷ୍ଠକୁ ବିପର୍ଯ୍ୟୟ କରିପକାଏ। ପୂରବୀର ଅବସ୍ଥା ଆଜି ଠିକ୍ ସେହିପରି। ଅନେକ ଅପେକ୍ଷା କରି ଚାହିଁ ରହିଥିଲା ସୁରଜ ଭାଇଙ୍କର OAS ରେଜଲ୍ଟକୁ। ସମାଚାରରୁ ଶୁଣିଛି ସୁରଜ ଭାଇ OAS pass କରିଛନ୍ତି। ସେ ଫୋନ୍ କରିଥିଲେ, ଆଉ କିଛି ସମୟ ପରେ ପହଞ୍ଚିଯିବେ। କେତେ ଯତ୍ନରେ, କେତେ ଶ୍ରଦ୍ଧାରେ ନାନା ପ୍ରକାରର ରୋଷେଇ କରି ରଖିଛି। ସୁରଜ ଭାଇଙ୍କୁ ଆଜି ତାଙ୍କ ମନପସନ୍ଦର ଖାଇବା ଖୁଆଇ ସେ ଖୁସି କରିଦେବ। ସନ୍ଧ୍ୟା ସମୟ, ଶ୍ରାବଣ ଆକାଶରେ ତୋଫା ଜହ୍ନ, କାଶତଣ୍ଡି ଫୁଲ ଅଳ୍ପ ପବନରେ ଦୋହଲି ଭିନ୍ନ ପରିବେଶ ସୃଷ୍ଟି କରୁଛି। ଗାଁ ପୋଖରୀରେ ବେକେ ଯାଏଁ ପାଣି। ପରିଷ୍କାର ଜହ୍ନ ଆଲୁଅରେ କଇଁଫୁଲ ଫୁଟିବା ପୂର୍ବରୁ ଆସନ୍ନ ପ୍ରସବ ନୟନରେ ଜନମନହରଣ କରୁଛି। ଚାରିଆଡ଼େ ବେଙ୍ଗ ବେଙ୍ଗୁଲିଙ୍କର କେଁକଟର ଶବ୍ଦ। ହାତରେ ମିଠା ପ୍ୟାକେଟ୍ ଗୋଟେ ଧରି ସୁରଜ ପହଞ୍ଚି ଯାଇଛି ଦୀନା ମାଷ୍ଟରଙ୍କ ଘରେ। ଘର କବାଟଟି ଖୋଲା ଥିଲା। ପୂରବୀ ଦୌଡ଼ି ଆସି ସୁରଜ ଭାଇଙ୍କୁ ମୁଣ୍ଡିଆ ମାରିଲା। ଖୁସିରେ ସୁରଜ ଭାଇ ମିଠା ପ୍ୟାକେଟଟି ପୂରବୀ ହାତକୁ ବଢ଼ାଇ ଦେଲେ। ଏ କ'ଣ, ସୁରଜ ଭାଇଙ୍କ ମୁହଁରୁ ମଦଗନ୍ଧ ଭାସି ଆସୁଛି। ସତରେ ସୁରଜ ଭାଇ ମଦ ପିଇଛନ୍ତି ନା କ'ଣ? ପିଲାଟି ବେଳରୁ ଯିଏ ମଦ ପିଇବେନି ବୋଲି କେତେ ବଡ଼ ବଡ଼ କଥା କହୁଥିଲେ, ଚାକିରି କଲେ ମଦ ମାଫିଆଙ୍କ ଲାଇସେନ୍ସ ବନ୍ଦ କରିବାକୁ ପ୍ରତିଜ୍ଞା କରିଥିଲେ, ସିଏ ଏଇ ସୁରଜ ଭାଇ ଚାକିରିରେ ଯୋଗ ଦେବା ପୂର୍ବରୁ ମଦ ପିଇ ଚାକିରି ଦେବାର ଖୁସିରେ ଏଠିକି ଆସିଛନ୍ତି। ପୂରବୀ କିଛି ସମୟ ପାଇଁ ସ୍ଥାଣୁ ପାଲଟିଗଲା। ସୁରଜର ହାତ ସ୍ପର୍ଶରେ ପ୍ରକୃତିସ୍ଥ ହେଲା ପୂରବୀ। ଟିକେ ଘୁଞ୍ଚି ଯାଇ ନିଜକୁ ସଜାଡ଼ି ନେଲା ପୂରବୀ ସୁରଜ ଭାଇଙ୍କ ଆଗରେ। ସାରେ କୁଆଡ଼େ ଗଲେ? ସୁରଜ ପଚାରିଲେ। ବାପା ଟ୍ୟୁସନ୍ କରିବାକୁ ଯାଇଛନ୍ତି, ଫେରୁ ଫେରୁ ରାତି 10ଟା ହେବ। ତୁମେ ଚାଲ, ଧୋଇ ହୋଇ କ'ଣ ଦିଟା ଖାଇଦେବ। ସୁରଜର ପାଦ ଠିକ୍ରେ ପଡ଼ୁନଥିଲେ ବି ଚେଷ୍ଟା କରି ପୂରବୀର ପଛେ ପଛେ ଘର ଭିତରକୁ ଗଲେ। କିଛି ସମୟ ପରେ ପୂରବୀ ସୁରଜ ଭାଇଙ୍କ ହାତକୁ ପାଣି ଗ୍ଲାସଟି ବଢ଼େଇ ଦେଉ ଦେଉ କହିଲେ, ସୁରଜ ଭାଇ, ଖରାପ ଯଦି ନ ଭାବିବ ଗୋଟେ କଥା ପଚାରିବି। ସୁରଜ ନିଜର ଭାରସାମ୍ୟ ରକ୍ଷା କରି କହିଲା, ଆରେ ପୂର୍ବୀ, ତୁ ମୋତେ ପଚାରିବୁ ପୁଣି ମୋତେ ଖରାପ ଲାଗିବ?
ଆରେ ପଚାର, ଗୋଟାଏ କ'ଣ 10ଟା ପ୍ରଶ୍ନ ପଚାର। ଆଜି ତୋ ସରୋଜ ଭାଇ ସବୁ ପ୍ରଶ୍ନର ଉତ୍ତର ଦେବ। ଭାଇ, ଆପଣ ମଦ ପିଇଛନ୍ତି? କଥାଟାକୁ ଏଡ଼ାଇବା ପାଇଁ ସୁରଜ କହିଛି, ମୁଁ କ'ଣ କେବେ ମଦ ପିଏ? ସାଙ୍ଗମାନେ ବାଧ୍ୟ କଲାରୁ ଟିକେ ସେଲିବ୍ରେସନ୍ ମୁଡ୍କୁ ଚାଲି ଆସିଲୁ ତ, ସେଇଥିପାଇଁ ଟିକେ ମାରିଦେଇଛି। ସୁରଜ ଭାଇଙ୍କର ଏଭଳି ଉତ୍ତରରେ ସନ୍ତୁଷ୍ଟ ହୋଇପାରିନି ପୂରବୀ। ବଦଳି ଯାଇଛନ୍ତି ସୁରଜ ଭାଇ। ବଦଳି ଯାଇଛି ତାଙ୍କର କଥାବାର୍ତ୍ତା, ଭାବଭଙ୍ଗୀରେ ତାଙ୍କର ଅହଙ୍କାର ଭରି ରହିଛି। ଏ ପରିବର୍ତ୍ତନକୁ ସେ ସହଜରେ ଗ୍ରହଣ କରିପାରୁନି କି ସହଜରେ ମୁହଁ ଖୋଲି କିଛି କହିପାରୁନି। ବାପା ଏଣେ ଘରେ ନାହାନ୍ତି, ତଥାପି ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏହାରି ଭିତରେ ସୁରଜ ପୂରବୀର ହାତକୁ ଧରିନେଲା। କହିଲା, ପୂରବୀ, ମୋର ଆଜି ତତେ ଗୋଟେ କଥା କହିବାର ଅଛି, ଯେଉଁ କଥା ମୁଁ ତତେ ଅନେକ ଦିନରୁ କହିପାରୁନି। ଭାବିଛି ଆଜି କହିଦେଇ ମନଟାକୁ ହାଲକା କରିଦେବି। ପୂରବୀ ବ୍ୟସ୍ତ ହୋଇପଡ଼ିଲା। କେଉଁ କଥା ସୁରଜ ଭାଇ ତାକୁ କହିବାକୁ ଚାହୁଁଛନ୍ତି? କୁହନ୍ତୁ ସୁରଜ ଭାଇ, କି କଥା କହିବେ କୁହନ୍ତୁ। ସୁରଜ କହିଲେ, ପୂର୍ବୀ, ତୁ ବହୁତ ସୁନ୍ଦର। ମୁଁ ତତେ ବହୁତ ଭଲ ପାଏ। ତତେ ମୁଁ ଜୀବନସାଥୀ କରିବାକୁ ଚାହେଁ। ପୂର୍ବୀ ଏ କ'ଣ ଶୁଣୁଛି? ସୁରଜ ଭାଇ ଏମିତି କ'ଣ କହିଯାଉଛନ୍ତି? ଯାହାକୁ ସେ ପିଲାଟି ଦିନରୁ ଭାଇ ଆସନରେ ବସାଇ ଆସିଛି, ଯାହା ହାତରେ ବର୍ଷ ବର୍ଷ ଧରି ରାକ୍ଷୀ ବାନ୍ଧି ଆସିଛି, ଯାହାଙ୍କର ଆଶ୍ୱାସନା ପାଇଁ ମାଆଙ୍କର ମରଣ ଦୁଃଖକୁ ସେ ଭୁଲି ଯାଇଛି, ଆଜି ସେଇ ସୁରଜ ଭାଇ? ନା, ସେ ଭୁଲ ଶୁଣୁଛି। ତା ସୁରଜ ଭାଇ କେମିତି ଏତେ ଅଶୁଭ କଥା କହିପାରୁଛନ୍ତି? ନା, ସେ କେବେ ବି ଏମିତି କହିପାରିବେନି। ପୂରବୀ କିଛି କହିବା ପୂର୍ବରୁ ସୁରଜ ତାକୁ ତା ଆଡ଼କୁ ଜାବୁଡ଼ି ଧରି ଜୋର ଜବରଦସ୍ତ ଭିଡ଼ି ଆଣିଲା। ଅପ୍ରସ୍ତୁତ ପୂରବୀ ସୁରଜର ଛାତି ଉପରେ ଜୋରରେ ବାଡ଼େଇ ହେଇଗଲା। ହାତରୁ କାଚ ଗ୍ଲାସଟି ତଳେ ପଡ଼ି ଭାଙ୍ଗିଗଲା। ଟୁକୁଡ଼ା କାଚ ସବୁ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଗଲା। ପୂରବୀ ପ୍ରାଣପଣେ ସୁରଜର ବାହୁବନ୍ଧନରୁ ଖସିବାକୁ ଚେଷ୍ଟା କରୁଥିଲା। ହେଲେ ନିଶାସକ୍ତ ସୁରଜର ହାତ ତାକୁ ଆହୁରି ମଜବୁତ କରି ଧରିନେଇଥିଲା। ନୃଶଂସ ସିଂହ କବ୍ଜାରେ ନିରୀହ ହରିଣୀଟିଏ ପରି ପୂରବୀ ଖାଲି ଛାଟିପିଟି ହୋଇ ମୋତେ ଛାଡ଼ିଦିଅ ସୁରଜ ଭାଇ ବୋଲି ଚିତ୍କାର କରୁଥିଲା। ମୁଁ ତୁମ ଭଉଣୀ ସୁରଜ ଭାଇ, ମୁଁ ତୁମ ଭଉଣୀ। ଭଉଣୀ? ଚିତ୍କାର କରି ହସି ଉଠିଲା ସୁରଜ। ଆଲୋ ଏ ପୂର୍ବୀ, ତୁ କ'ଣ ଜାଣିପାରୁନୁ ଏଭଳି ସୁଯୋଗ କେବେ ଭାଇ ଭଉଣୀର ସମ୍ପର୍କ ହୋଇପାରେ ନା? ମୋ ପାଇଁ ପରା ତୁ ଗଢ଼ା ହେଇଛୁ। ତତେ ପରା ପାଇବା ପାଇଁ ମୁଁ ଏମିତି ଗୋଟେ ସୁଯୋଗକୁ ଅନେକ ଦିନ ହେଲା ଅପେକ୍ଷା କରିଥିଲି। ତୁ କ'ଣ ବୁଝିପାରୁନୁ ଆଜିର ଏ ସଡନ୍ ଯୁଗର ମଡର୍ଣ୍ଣ ପୁଅ ଝିଅମାନେ ଘରେ ଭାଇ ଭଉଣୀ ଥିଲେ ବି ରାକ୍ଷୀ ବାନ୍ଧନ୍ତି କାହିଁକି? ଖାଲି ବାହାନା। କାମନାର ଲାଳସାକୁ ଚାପି ରଖି ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରନ୍ତି। ଆଜି ମୋ ପାଇଁ ସେଇ ସୁଯୋଗ ଯେତେବେଳେ ଆସିଯାଇଛି, ମୁଁ କାହାରି କଥା ଶୁଣିବିନି। ଯେମିତି ବି ହଉ ମୁଁ ତତେ ଆଜି ହାସିଲ କରିବି। ଚମକି ପଡ଼ିଲା ପୂରବୀ। ତାହେଲେ ଏତେ ବର୍ଷ ଧରି ଯାହା ହାତରେ ଭାଇ ବୋଲି ରାକ୍ଷୀ ବାନ୍ଧୁଥିଲା, ଭାଇ ନାଁରେ ସେ ଗୋଟେ କଳଙ୍କ? ରାକ୍ଷୀ ବନ୍ଧା ହାତରେ ସିଏ ଯାହାକୁ ରକ୍ଷକ ବୋଲି ଭାବୁଥିଲା, ସିଏ ଆଜି ଭକ୍ଷକ ସାଜି ତାର ସର୍ବନାଶ କରିବାକୁ ବସିଛି। ତାର ମଣିଷ ଚିହ୍ନିବାରେ କ'ଣ ଏତେ ବଡ଼ ଭୁଲ ହେଇଗଲା? ମଥା ଭିତରଟା ତାର ଘୂରେଇ ଦେଲା। ଆକାଶଟା ତା ମୁଣ୍ଡ ଉପରେ ଛିରି ପଡ଼ିଲା। ପାଦ ତଳର ମାଟିରେ ଭୂମିକମ୍ପ ସୃଷ୍ଟି ହେଲା। ସ୍ୱପ୍ନ ପୁସ୍ତକର ପୃଷ୍ଠାଗୁଡ଼ିକ ଫର୍ଦ୍ଦ ଫର୍ଦ୍ଦ ହୋଇ ଚିରିଗଲା। କଳେ ବଳେ କୌଶଳେ ସୁରଜର ବାହୁବନ୍ଧନରୁ ଖସିଗଲା ବେଳେ ପୂରବୀ ପାଦରେ କାଚ ଟୁକୁଡ଼ା ବାଜି ଧାର ଧାର ରକ୍ତ ସବୁ ବହିବାକୁ ଲାଗିଲା। ପୂରବୀ ପାଦରେ ରକ୍ତ ଦେଖି ସୁରଜ ପୂରବୀକୁ ସିଧା ଶୋଇବା ଘରକୁ ଟେକି ନେଇଗଲା। ପୂରବୀ ଯନ୍ତ୍ରଣାରେ ଛଟପଟ ହେଉଥିଲା, ଆଉ ସୁରଜ ସେଇ ସବୁକୁ ଖାତିର କରିନଥିଲା। ଖଟ ଉପରେ ପୂରବୀକୁ କଚାଡ଼ି ଦେଲା ପରି ଫିଙ୍ଗିଦେଲା ସିଏ। ପୁରୁଷତ୍ୱର ପରାକାଷ୍ଠା ଦେଖାଇ ଜୋର ଜବରଦସ୍ତ ପୂରବୀର ସରଳ ନିରୀହ ଦେହ ଉପରେ ଅକଥନୀୟ ଅତ୍ୟାଚାର କରିଚାଲିଲା। ବାହାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ପୂରବୀର ଚିତ୍କାର ମାୟାବିନୀ ମୌସୁମୀର କରାଳ ଘୋର ଗର୍ଜନ ଭିତରେ ମିଳେଇ ଯାଇଛି। ନିସ୍ତେଜ ଦେହଟା ତାର ବିଛଣା ଉପରେ ପଡ଼ି ରହିଛି। ବେଇମାନ ସୁରଜ ମହାପାତ୍ର କେତେବେଳୁ ଦୀନା ମାଷ୍ଟରଙ୍କ ଘର ଏରୁଣ୍ଡି ପାର ହୋଇଯାଇଛି। କାହାର ଗୋଟେ ବଳଦ ଫିଟି ଆସି କଅଁଳିଆ କୌଶଳା ଶାଗ କିଆରିଟିକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଜହ୍ନି ଲଟା ସବୁକୁ ଛିଣ୍ଡେଇ ଦେଇଛି। ଭେଣ୍ଡି ଗଛକୁ ଚକୁଟି ଚାକୁଟି କାଦୁଅ କରିଦେଇଛି। ଚାଳରେ ମାଡ଼ିଥିବା ପୋଇଡଙ୍କ ସବୁକୁ ଓହ୍ଲାରି ଆଣି କୁଢ଼େଇ ଦେଇଛି। ଯେତିକି ଖାଇଛି ତା'ଠାରୁ ଅଧିକ କ୍ଷତି କରିଦେଇଛି। ଘଉଡ଼ାଇବାକୁ କେହି ନାହାନ୍ତି। ବହୁତ ଦିନରୁ ସବୁଜ ଶ୍ୟାମଳ ଦିଶୁଥିବା ଦୀନା ମାଷ୍ଟରଙ୍କ ବଗିଚା ଏହି କ୍ଷଣିକ ମଧ୍ୟରେ ଶ୍ରୀହୀନ ହୋଇପଡ଼ିଛି।
ରୂପେଲି ଜହ୍ନର ଆଲୁଅରେ ଅବିଶ୍ୱାସର ମିଛ ପ୍ରତିଶ୍ରୁତି ବର୍ଷାରାଣୀର କବରୀ ତଳେ ସବୁଦିନ ପାଇଁ ଲୁଚି ଯାଇଛି। ନିଷ୍ଠୁର ଝଡ଼ ପବନର ତାଣ୍ଡବ ଲୀଳାରେ ସମ୍ପର୍କର ଚନ୍ଦନ ଫୁଲକୁ ବାସହୀନ କାଗଜ ଫୁଲ ସଜାଇ ନୈରାଶ୍ୟର ସାହାରା ମରୁଭୂମି ମଧ୍ୟକୁ ଫିଙ୍ଗି ଦେଇଛି। ତେବେ ଦର୍ଶକ ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ଆମର କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବେନି। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଏହି ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।